ସିଏ ଷ୍ଟେଜରେ ପ୍ରଥମେ ତ ଲେଖକମାନଙ୍କୁ ଶୁଭେଚ୍ଛା ଜଣାଇଲେ ଏବଂ ଲେଖକ ସମ୍ମିଳନୀ ଏହାକୁ ଆୟୋଜନ କରିଥିବାରୁ ସିଏ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ସିଏ ନିଜେ ଯେହେତୁ ଏଇ ଭାଷା ସହିତ, ଏ ଲେଖକ ସମ୍ମିଳନୀ ସହିତ ପୂର୍ବରୁ ଜଡ଼ିତ ଥିଲେ, ସେଇଥିପାଇଁ ଲେଖକମାନଙ୍କ ନିକଟରେ ନିବେଦନ ରଖିଲେ ଯେ ଆହୁରି ଭଲ ସାହିତ୍ୟ ସୃଷ୍ଟି ହେଉ। ଲେଖକମାନେ ଯେହେତୁ ସମାଜର ଜାଗ୍ରତ ପ୍ରହରୀ, ସମାଜକୁ ସେମାନେ କେମିତି ଦିଶା ଦେଖେଇବେ, ଦିଗ୍ଦର୍ଶନ ଦେଖେଇବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ। ସାହିତ୍ୟକୁ କେବଳ ନିଜ ଭାଷା ଭିତରେ ସୀମିତ ନ ରଖି ଏହାକୁ ଓଡ଼ିଆ, ଇଂରାଜୀ, ହିନ୍ଦୀ ଅନ୍ୟାନ୍ୟ ଭାଷାରେ ମଧ୍ୟ ଅନୁବାଦ କରାଯାଉ। ତାହେଲେ ସାନ୍ତାଳୀ ଭାଷାରେ କ'ଣ ଧାରା ଚାଲିଛି, ସାନ୍ତାଳୀ ଭାଷା ଭିତରେ କିଭଳି ଲେଖକମାନେ ତାଙ୍କ ଚିନ୍ତାଧାରାକୁ ପ୍ରକାଶ କରୁଛନ୍ତି ବା କ'ଣ ମାଧୁର୍ଯ୍ୟ ଅଛି, ସେସବୁକୁ ଅନ୍ୟ ଭାଷାଭାଷୀ ଲୋକମାନେ ଜାଣିପାରିବେ। ଏତଦ୍ ବ୍ୟତୀତ ଯେଉଁ ନେକ୍ସଟ ଜେନେରେସନ୍ ଆସୁଛି, ଏକଦମ ଯେଉଁମାନେ ବର୍ତ୍ତମାନ ଶିଶୁ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ସାହିତ୍ୟ ରଚନା କରିବା ଆବଶ୍ୟକ। ଏଭଳି ସାହିତ୍ୟ ରଚନା କରାଯାଉ, ଏଭଳି ଗୀତ, ଏଭଳି କାହାଣୀ, ଏଭଳି ନୀତିଶିକ୍ଷାମୂଳକ କାହାଣୀ ଲେଖାଯାଉ, ଯେଉଁଥିରେ କି ପିଲାମାନେ ନିଜ ଭାଷା ପ୍ରତି ଆକୃଷ୍ଟ ହେବେ ଏବଂ ନିଜ ଭାଷାକୁ ସେମାନେ ଭଲ ପାଇବେ। କାରଣ ନିଜ ମାତୃଭାଷାକୁ ଯଦି ନିଜ ଲୋକମାନେ ଭଲ ପାଇବେନି, ଭାଷା ବଞ୍ଚିବ କେମିତି? ତେଣୁ ଭାଷାକୁ ବଞ୍ଚେଇ ରଖିବା ପାଇଁ ହେଲେ, ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ହେଲେ ପ୍ରଥମେ ଆମେ ଶିଶୁକୁ ଶିଖେଇବା, ପରିବାରରେ କହିବା ଏବଂ ତତ୍ସହିତ ସାହିତ୍ୟରେ ଉତ୍କୀର୍ଣ୍ଣ କରିକି ତାକୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା।